କୁହାଯାଏ ବହୁତ ଝିଅ ଥାଆନ୍ତି ଏମିତି ଯେ ମାନେ ବୟଫ୍ରେଣ୍ଡର ପଇସା ଦରକାର, ବୟଫ୍ରେଣ୍ଡକୁ ୟୁଜ୍ କରନ୍ତି, ଇଏ କରନ୍ତି। ତାର ମାନେ ଫାଇନାନ୍ସିଆଲି ସେ ବହୁତ ଏଷ୍ଟାବ୍ଲିଶ ଥିଲା, ତା ଫ୍ୟାମିଲି ବେଶୀ ଏଷ୍ଟାବ୍ଲିଶ ଥିଲା। ତ ଏମିତି ହେଇଛି, ଆମମାନେ ବୁଲୁଥାଉ, ସିଏ ମାନେ କାହାକୁ ନ ଜଣେଇକି ମୋ ପର୍ସରେ ଚୁପକିନା ତାର ପକେଟ୍ ମନି ରଖିଦିଏ। ସିଏ ତାକୁ ପକେଟ୍ ମନି ଖର୍ଚ୍ଚ କରିବା ପାଇଁ ମିଳିଥାଏ, ବଟ୍ ସିଏ ଖର୍ଚ୍ଚ ନ କରି ମୋ ପର୍ସରେ ରଖିଦିଏ ଆଣ୍ଡ କେହି ଜାଣିନଥାନ୍ତି, ଇଭେନ୍ ମୁଁ ନିଜେ ଜାଣିନଥାଏ। ମୁଁ ଆସି ଘରେ ପହଞ୍ଚିକି ପର୍ସ ଖୋଲିଦେଲା ବେଳକୁ 500 ଟଙ୍କାଟେ ଥିବ, 1000 ଟଙ୍କାଟେ ଥିବ।
ସାର୍, ଆପଣ ରିଲ୍ସ ବି କରନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଆପଣଙ୍କର ଅଛି। ତ ଏଇସବୁ ଜିନିଷ ନେଇକି କିଛି ଭାବିଛନ୍ତି? ୟୁଟ୍ୟୁବ୍ ଚ୍ୟାନେଲରେ କଣ୍ଟେଣ୍ଟ ବି ଆପଣ ଅପଲୋଡ଼ କରନ୍ତି, କୁଆଡ଼େ ବୁଲିବାକୁ ଗଲେ କି କ'ଣ କଲେ, ଆଉ ରିଲ୍ସ ବି ଆପଣ ଅପଲୋଡ଼ କରନ୍ତି, ଯେଉଁଟା ଲୋକ ବହୁତ ଭଲ ବି ପାଆନ୍ତି, ବହୁତ ଲାଇକ୍ସ ବି ଆସେ, ଭ୍ୟୁଜ୍ ବି ଆସେ। ଏଇ ବିଷୟରେ ଆପଣ କିଛି କୁହନ୍ତୁ।
ଆକ୍ଚୁଆଲି ୟୁଟ୍ୟୁବରେ ମୋଠୁ ଅଧିକା ମୋ ମା ସେଲିବ୍ରିଟି। ଯେଉଁ ଲୋକ ଦିନେ ପସନ୍ଦ କରୁନଥିଲେ, ଏବେ ୟୁଟ୍ୟୁବର୍ସ ଯେତିକି ମାନେ ୟୁଟ୍ୟୁବରେ ମୋ ଫ୍ୟାନ୍ସ ଅଛନ୍ତି, ତାଙ୍କୁ ପଚାରିଦେବେ, ସେ ମୋତେ ଯେତିକି ଭଲ ନ ପାଆନ୍ତି, ମୋ ମାଆଙ୍କୁ ବହୁତ ଭଲ ପାଆନ୍ତି। କାରଣ ମୁଁ ଜଷ୍ଟ ଆରମ୍ଭ କରିଥିଲି କଣ୍ଟେଣ୍ଟ ଆଣ୍ଡ ଅବଭିୟସଲି ସବୁ ଥାଏ ନା, ସିଙ୍ଗଲ ବହୁତ ଦିନ ଚଲେଇ ହୁଏନି। ଯେହେତୁ ସାଇ ଭାଇ ଥିଲେ, ବୀରେନ ଚରିତ୍ର କରୁଥିଲେ ଯେଉଁ, ସିଏ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି ଆଣ୍ଡ ସେ ମୋତେ କହିଲେ ଯେ ତୁ ଖୋଲ। ଆଣ୍ଡ ଆରମ୍ଭରୁ ବହୁତ ଭଲ ରେସ୍ପନ୍ସ ଥିଲା, ଏବେ ବି ବହୁତ ଭଲ ରେସ୍ପନ୍ସ ଅଛି। ତ ତେବେ ଯେତେବେଳେ ପ୍ରେମର କୁହୁକ ସରିଲା, ମୁଁ ଘରେ ରହିଲି, ଘରେ କଣ୍ଟେଣ୍ଟ ବନେଇବା ଆରମ୍ଭ କଲି ଆଣ୍ଡ ମୋ ମା ତାକୁ ଏତେ ଏନ୍ଜୟ କଲେ ଆଣ୍ଡ ତାପରେ ସିଏ ଆରମ୍ଭ କଲେ, ଲୋକ ମୋତେ ଛାଡ଼ିକି, ଇଭେନ୍ ମୁଁ ଯଦି ସୁଟିଂ ସେଟ୍ରେ ଭିଡ଼ିଓ ବନେଇକି ଛାଡ଼ୁଛି, ମୋତେ ଲୋକ ରିକ୍ୱେଷ୍ଟ କରୁଛନ୍ତି, ଆଣ୍ଟିଙ୍କ ସହିତ ବନାନ୍ତୁ, ଆମକୁ ତାଙ୍କୁ ଦେଖିବାର ଅଛି। ତ ୟୁଟ୍ୟୁବ୍ ପାଇଁ ଟାର୍ଗେଟ୍ ରହିଛି, ବଟ୍ ରିସେଣ୍ଟଲି ୟୁଟ୍ୟୁବ୍ ରେସ୍ପନ୍ସ ଟିକେ ବହୁତ ଭଲ ନାହିଁ ଆଣ୍ଡ I think ମାନେ ସେତିକି ମୁଁ ମାନେ ଦେଇପାରୁନି ତା ପାଇଁ ଟାଇମ୍, ଯେହେତୁ ମୁଁ ଜବ୍ ରହିଯାଉଛି, ସୁଟିଂ ସେଟ୍ ରହୁଛି, ତାକୁ ଛାଡ଼ିକି ଡ୍ୟାନ୍ସ କ୍ଲାସ୍ ଜଏନ୍ କରିଛି, ଜିମ୍ ବି ଯିବାର ରହୁଛି। ଆଣ୍ଡ ମୁଁ ଗୋଟେ ଏବେ ରିସେଣ୍ଟଲି ଏନଜିଓରେ, ମତଲବ ଅଭି ଫାଉଣ୍ଡ ୱିଙ୍ଗ ଅଭି ଫାଉଣ୍ଡେସନରେ ରହିଛି। ତ ଏନଜିଓ ସେକ୍ଟରରେ ବି ସେଥିରେ ବି ଟିକେ ବୁଝାବୁଝି କରିବା ପାଇଁ ପଡ଼ୁଛି। ତେଣୁ ମୋତେ ଆକ୍ଚୁଆଲି ଟାଇମ୍ ହେଉନାହିଁ ଏତେ ସବୁ ସାରା ଜିନିଷକୁ ଟାଇମ୍ ଦେବା ପାଇଁ।
ବର୍ତ୍ତମାନ ଆପଣଙ୍କର କ'ଣ କରିବାକୁ ଇଚ୍ଛା ସାର୍, ଯେଉଁଟା ଆପଣ ଫୁଲଫିଲ୍ କରିପାରୁନାହାନ୍ତି? ମାନି ନିଅନ୍ତୁ କିଛି ଗୋଟେ କାମ ହେଉନି, ଆପଣ ଭାବି ଦେଉଛନ୍ତି ବୋଧହୁଏ ମାଆଙ୍କର ସେ ଅଭିଶାପ ପୁଣି ପଡ଼ିଗଲା କି, ଆଉ ଏଇଟା କାହିଁକି ହେଉନି, ମୁଁ ଏଇଟା ଚାହୁଁଥିଲି, ୱେବ୍ ସିରିଜ୍ ହଉ କି ଯାହା ବି ହଉ, ଆପଣ ଚାହୁଁଛନ୍ତି ବଟ୍ ଆପଣଙ୍କୁ ମିଳୁନି, ଅଡ଼ିସନରେ ରିଜେକ୍ଟ ହେଉଛନ୍ତି, ଏବେ ବି ହେଉଛି କି ସେ ଜିନିଷ?
ଅଡ଼ିସନ୍ ରିଜେକ୍ଟ ହେଇଗଲେ ଗୋଟେ ମାନେ ପ୍ରକାର ଆପଣ କ୍ଲିଅର ହେଇଯିବେ ଯେ ଆପଣ ପାଇବେନି ବୋଲି, ବଟ୍ ସିଲେକ୍ଟ ହେଇକି ଯେତେବେଳେ ଡାକନ୍ତିନି, ଲାଷ୍ଟ ଟାଇମ୍ରେ ଚେଞ୍ଜ ହେଇଯାଏ, ସେଇଟା ବଡ଼ ବାଧେ। ବଟ୍ ମୋତେ ଯେମିତି ଲାଗେ କି ଜବ୍ ମିଳିଲା, ନଣନ୍ଦ ପୁଟୁଳି ଗଲା, ନଣନ୍ଦ ପୁଟୁଳି ପରେ ସଡନଲି ମାନେ ପ୍ରେମର କୁହୁକ ମିଳିଲା। ତ ବହୁତ କମ୍ ଟାଇମ୍ରେ, ମାନେ 2.5 ବର୍ଷ 3 ବର୍ଷ ଷ୍ଟ୍ରଗଲ୍ ପରେ, ବଟ୍ ଷ୍ଟେପ୍ ବାଇ ଷ୍ଟେପ୍ ଜିନିଷ ମିଳିବା ଆରମ୍ଭ କଲା। ବଟ୍ ସଡନ୍ ଯେତେବେଳେ ପ୍ରେମର କୁହୁକ ସରିବା ଟାଇମ୍ରେ ଟିଆରପି ବଢ଼ୁଥାଏ, ହଠାତ୍ କିନା ବନ୍ଦ ହେଲା ଡିଷ୍ଟ୍ରିବ୍ୟୁସନ୍ ଇଏ ପାଇଁ। ତ କିଛି ଦିନ ପୂର୍ବରୁ ମୋ ମୋବାଇଲ ଚୋରି ହେଇଗଲା, ନୂଆ କିଣା ମୋବାଇଲଟା। ଜବ୍ରେ ପ୍ରୋବ୍ଲେମ୍ ଆସିଲା ଯେ ସେମାନେ କହିଲେ ଯେ ନାଇଁ, ତମେ ବାଲେଶ୍ୱରରେ କଣ୍ଟିନ୍ୟୁ କରିପାରିବନି। ତ ବାଧ୍ୟ ହେଇକି ମୁଁ ବାଲେଶ୍ୱରରେ ଛାଡ଼ିକି ପୁଣି ଆପ୍ଲାଏ କଲି ସର୍କଲରେ ଭୁବନେଶ୍ୱର ପାଇଁ। ତ ସେ ଟାଇମ୍ରେ ଯେମିତି ସବୁ ମିଳିଥିଲା ଆଣ୍ଡ ଗୋଟେ ମନ୍ଥ, ଜୁନ୍ ମନ୍ଥରେ ସବୁ ପଳେଇଲା, ସବୁ ପଳେଇଲା। ମୁଁ ଜୁନ୍ 12 ପରେ ଯେତେବେଳେ ପ୍ରେମର କୁହୁକ ସୁଟିଂ ଅଫ୍ ହେଲା, ମୁଁ ଯେତେବେଳେ ନର୍ମାଲି ବୁଲାବୁଲି କରୁଥାଏ, ଇଏ କରୁଥାଏ, ବଟ୍ ସେଇ ସମୟରେ ଇନଷ୍ଟାଣ୍ଟରେ ଜବ୍ ବନ୍ଦ ଥାଏ, ସେ ସମୟରେ ସୁଟିଂ ବନ୍ଦ ଥିଲା, ମୋବାଇଲ ଚୋରି, ଦେହ ଖରାପ। ତ ଯେତିକି ଲାଇଫ୍ର ଯେତିକି ମାନେ ସବୁ ଜିନିଷ ସେ ସମୟରେ ମିଳିଲା ଆଣ୍ଡ ସଡନ୍ କ'ଣ ହେଲା ନା ହଠାତ୍ କିନା ତ ଅବଭିୟସଲି ହଁ, ତ ସେ ସମୟ ଡର ଲାଗିଲା। ମେ ବି ମାନେ I think ଆଜି ବି ବୋଧେ ମାଙ୍କର ସେ ଯେଉଁ ସେବେ କହିଥିଲେ, ଏବେ ବି ତ ମୁଁ ମାଆଙ୍କୁ ବି ଯାଇକି କୁହେ ଯେ ତମେ ମୋତେ ସେବେ କହିଥିଲ ବୋଲି ଆଜି ମୋତେ ମାନେ ମୁଁ ମେ ବି ଏଇଟା ଭୋଗୁଛି, ଇଏ କରୁଛି, ସିଏ କରୁଛି, ସିଏ କରୁଛି। ମା କହିଲେ, ତତେ ମୁଁ ତତେ କହିଦଉଥିଲି, ସେଇଟା ତତେ ମାନେ ଲାଗୁଛି ସେଇ ଜିନିଷଟା ରହିଲା। ମୁଁ ଯେ ଭଗବାନ ପାଖରେ ସବୁବେଳେ ଯାଇକି ଆଶୀର୍ବାଦ ମାଗୁଥିଲି ଯେ ମୋ ପୁଅ ଯାହା ଚାହୁଁଛି ତାକୁ ସେଇଟା ଦିଅ, ମୋ ସ୍ୱପ୍ନ ପୂରଣ ହେଲାନି, ସିଏ ତା ସ୍ୱପ୍ନ ପୂରଣ କରିନଉ। ତ ସେଇ ଜିନିଷର କ'ଣ ଆଶୀର୍ବାଦଟା ରହୁନି, ଖାଲି ସେ ଅଭିଶାପଟା ଏତେ ଦିନ ଧରିକି ଚାଲିଛି। ତ ସିଏ ଏଇ ଜିନିଷଟା ଲିଟରାଲି କୁହନ୍ତି। ତ ଫିର୍ ବି ଭାବୁଛି ନାଇଁ, ମାନେ ମେ ବି ମିଳିବ ଜିନିଷଟା। ତ ଲାଇଫରେ ଯଦି ଲାଗିବି, ମେହନତ କରିବି, ତ ଆଚିଭମେଣ୍ଟ ମିଳିବ। ତ ଏବେ ବି ତ ମୁଁ ପାରାଲାଲ ଲିଡ଼କୁ ଆସିଛି, ପୁଣି ଚାହୁଁଛି ଆଉ ଥରେ ଲିଡ଼କୁ ଆସେ ଆଣ୍ଡ ଯେଉଁ ଭଳିଆ ବଣ୍ଟି ଭଲ ପାଇବା ମିଳିଥିଲା, ସେମିତି ଗୋଟେ ଅଫର୍ ଆସୁ। ଆଣ୍ଡ ଅବଭିୟସଲି ଟାର୍ଗେଟ୍ ତ ରହିଛି ମୁମ୍ବାଇ ଯିବା ପାଇଁ, ଦେଖାଯାଉ କେତେ ଯାଉଛି।
ଆଚ୍ଛା ଭବେଶ, ତମକୁ ଏଜ୍ କେତେ ହେଲାଣି?
25 plus, 26।
26। ଏତିକି ବର୍ଷ ଭିତରେ କାହାକୁ ମନ ଦେଇଛନ୍ତି, ପ୍ରେମ ହେଇଛି କେବେ?
ଆକ୍ଚୁଆଲି ବହୁତ କମ୍ ଏଜ୍ରୁ ମନ ଦେଇ ଦେଇଥିଲି, ତେଣୁ ଏବେ ମାନେ ଚାହୁଁନି ଆଉ ମନ ଦେବା ପାଇଁ। ଏବେ ଚାହୁଁଛି କେବଳ କାମ ଉପରେ ଫୋକସ୍ କରେ।
କେତେ କମ୍ ଏଜ୍ ଦେଇଥିଲେ?
ଇଭେନ୍ କି 10th ଟାଇମ୍ରୁ ହିଁ ମତଲବ ଚାଲିଥିଲା ସେ ଗୋଟେ ବର୍ଷେ 2 ବର୍ଷ। ଦେନ୍ ତାପରେ ଯେଉଁ ରିଲେସନସିପ୍ ଆଫ୍ଟର +2, 7 ବର୍ଷ ରିଲେସନସିପ୍ ଥିଲା, ବଟ୍ କୌଣସି କାରଣ ସେଇଟା ପୂରଣ ହେଇପାରିଲାନି। ତ ଏବେ ଏମିତି ହେଇଯାଇଛି ଯେ ସେସବୁ ଜିନିଷକୁ ନେଇକି ଏବେ ଯଦି କିଏ ବି ଆସୁଛି, ନାଇଁ ନାଇଁ ନାଇଁ, ମୋତେ ଯିବାର ନାହିଁ ଟୋଟାଲି ଏ ଜିନିଷରେ, ମୋତେ ମୋ କ୍ୟାରିୟର ଦରକାର, କ୍ୟାରିୟର ଉପରେ ଯିବାର ଅଛି। ତ ଏବେ ୱାନ୍ ୱେ ଟ୍ରାଫିକ୍, କେବଳ କ୍ୟାରିୟରକୁ ଫୋକସ୍ ଅଛି।
କିନ୍ତୁ ମୁଁ ଯଦି ପଚାରିବି ବ୍ରେକଅପ୍ କାହିଁକି ହେଲା, ଆପଣ ଆନ୍ସର ଦେଇପାରିବେ?
ଆକ୍ଚୁଆଲି ରିଜନ୍ ହେଉଛି ଯେ ସିଏ ତାଙ୍କର ବଡ଼ ଝିଅ ଥିଲା, ନାମ ବିଲକୁଲ ପଚାରିବେନି ଆଜ୍ଞା। ବଡ଼ ଝିଅ ଥିଲା ଆଣ୍ଡ ଯେହେତୁ ତାର ମୋର ଏଜ୍ ଗ୍ୟାପ୍ କେବଳ 2 ମାସ ଥିଲା, ତ ଅବଭିୟସଲି 25, 26 ଗୋଟେ ପୁଅ ପାଇଁ ଜମା କିଛି ବି ନୁହଁ, ବଟ୍ ଗୋଟେ ଝିଅ ପାଇଁ ବହୁତ। ଆଣ୍ଡ ତାଙ୍କ ମାଆଙ୍କର ଦେହ ବହୁତ ଖରାପ ଥିଲା, ବହୁତ ହି ଖରାପ ଥିଲା, ବହୁତ ସିରିୟସ୍ ହେଇଯାଇଥିଲେ। ତେଣୁ ସିଏ ଚାହୁଁଥିଲେ ଯେ କାଳେ ତାଙ୍କୁ ଆଗକୁ କିଛି କ'ଣ ରହିବ, ତେଣୁ ତା ପୂର୍ବରୁ ସେ ଝିଅକୁ ବାହା କରିବା ପାଇଁ ଚାହୁଁଥିଲେ। ତେଣୁ ମୁଁ ଯାହାହେଲେ ବି ଯେହେତୁ ଘରର ସାନ ପୁଅ, ମୋ ପାଇଁ ନଥିଲା ସେତିକି ଟାଇମିଂ ଇଏ, ବଟ୍ ଦୁଃଖ ଅଛି। I think ସେ ଯଦି ଲାଇଫ୍ରେ ଥାନ୍ତା ବହୁତ ବେଟର୍ ହେଇଥାନ୍ତା, କାହିଁକି ନା ମୁଁ ଯେଉଁ ଷ୍ଟେଜ୍କୁ ଆସିକି ପହଞ୍ଚିଛି, ଯଦି ଫ୍ୟାମିଲିକୁ ଛାଡ଼ିଦେଲେ କିଏ ଲୋକ ମୋ ଲାଗି ଲାଗିଥିଲା ତ ସିଏ ଥିଲା।
ଆପଣଙ୍କ ପାଇଁ ବହୁତ ଚେଷ୍ଟା କରୁଥିଲେ।
ଏକ୍ଜାକ୍ଟଲି, ମୁଁ କହିବି ଶତାବ୍ଦୀର କଳାକାର ବଗେରାରେ ମୁଁ ଯେତେବେଳେ ଥିଏଟର ବଗେରାରେ ଯାଇକି ଶିଖୁଥିଲି, କୁହାଯାଏ ବହୁତ ଝିଅ ଥାଆନ୍ତି ଏମିତି ଯେ ମାନେ ବୟଫ୍ରେଣ୍ଡର ପଇସା ଦରକାର, ବୟଫ୍ରେଣ୍ଡକୁ ୟୁଜ୍ କରନ୍ତି, ଇଏ କରନ୍ତି। ତାର ମାନେ ଫାଇନାନ୍ସିଆଲି ସେ ବହୁତ ଏଷ୍ଟାବ୍ଲିଶ ଥିଲା, ତା ଫ୍ୟାମିଲି ବେଶୀ ଏଷ୍ଟାବ୍ଲିଶ ଥିଲା। ତ ଏମିତି ହେଇଛି, ଆମମାନେ ବୁଲୁଥାଉ, ସିଏ ମାନେ କାହାକୁ ନ ଜଣେଇକି ମୋ ପର୍ସରେ ଚୁପକିନା ତାର ପକେଟ୍ ମନି ରଖିଦିଏ। ସିଏ ତାକୁ ପକେଟ୍ ମନି ଖର୍ଚ୍ଚ କରିବା ପାଇଁ ମିଳିଥାଏ, ବଟ୍ ସିଏ ଖର୍ଚ୍ଚ ନ କରି ମୋ ପର୍ସରେ ରଖିଦିଏ ଆଣ୍ଡ କେହି ଜାଣିନଥାନ୍ତି, ଇଭେନ୍ ମୁଁ ନିଜେ ଜାଣିନଥାଏ। ମୁଁ ଆସି ଘରେ ପହଞ୍ଚିକି ପର୍ସ ଖୋଲିଦେଲା ବେଳକୁ 500 ଟଙ୍କାଟେ ଥିବ, 1000 ଟଙ୍କାଟେ ଥିବ। ସିଏ ଏମିତି ହେଇଛି ଯେ ଭୁବନେଶ୍ୱରରେ ଆସିକି ରହିବା ଟାଇମ୍ରେ କେବେ କେବେ ଧର ମୁଁ କେଉଁଠୁ ମାନେ ଏକ୍ଜାମ୍ ଦେଇକି ଆସିଥିବି, ଥକି ଯାଇଥିବି କି ଇଏ କରିଥିବି, ସିଏ ଅଲରେଡ଼ି ଗାଡ଼ିଟେ ଧରିକି ଆସିକି ଖାଇବା ବିରିୟାନୀଟେ ହଉ କି ଫ୍ରାଏଡ଼୍ ରାଇସ୍ଟେ ହଉ ନେଇ ଆସିଥିବ, ଆଣିକି ପହଞ୍ଚିବ, ଖାଇନେ। ତ ଖାଇବା ଏବେ ଇଭିନ୍ କି ହେଇଛି ଯେ ସେ ଘରୁ ଖାଇବା ବନେଇ ଆଣିକି ଷ୍ଟେସନରେ ମୋତେ ଦେଇକି ଯାଇଛି। ଯେହେତୁ ଘରେ ବହୁତ ଷ୍ଟ୍ରିକ୍ଟ ଥିଲେ ତାର, ଆଣ୍ଡ ତା ବାପା ବି ବହୁତ ଷ୍ଟ୍ରିକ୍ଟ ଥିଲେ, ତାଙ୍କ ଘରେ ବହୁତ ଷ୍ଟ୍ରିକ୍ଟ ଥିଲେ ଇଏରେ। ମୋ ପ୍ରାକ୍ଟିକାଲ କପି ସେ ନେଇଯାଇଛି। ମୁଁ ଯାଇକି ଥିଏଟରରେ ପ୍ରାକ୍ଟିସ୍ କରେ, ସେ ରାତି 4ଟା 5ଟା ଯାଏଁ ବସିକି ପ୍ରାକ୍ଟିକାଲ ମୋର ଲେଖିଛି, ତାକି ମୁଁ ମାନେ ଯାଇକି ଆରାମସେ ଥିଏଟର ଦେଇପାରିବି ଆଣ୍ଡ ସବମିଟ୍ କରିପାରିବି। ଏକ୍ଜାମ୍ ପୂର୍ବରୁ ସିଏ ସବୁ ଯେଉଁ ଯେତିକି ସିଲାବସ୍ ମୁଁ ତାକୁ ପଠେଇଦେବି। ଆଣ୍ଡ ଆମର ପାଖାପାଖି ସେମ୍ ଥିଲା ଷ୍ଟଡି, ସେ ବି ବଟାନୀରେ ହିଁ ରହୁଥିଲା, ସେଞ୍ଚୁରିଆନରେ ବି ସେ PhD କରୁଥିଲା। ଆଣ୍ଡ ତେଣୁ ସିଏ କ'ଣ କରିଛି ନା ସେଠି ଅଲମୋଷ୍ଟ ସିଏ ମାନେ ବାହାର କରିବ, ନୋଟ୍ ସବୁ ବାହାର କରେ ଇଏରେ ମୋବାଇଲରୁ ପୁରା ପଠେଇବ ଯେ ଏତିକି ଜିନିଷ ଏଇଟା ସର୍ଟରେ ପଢ଼ିଦେଲେ ମନେ ରହିଯିବ, ଇଏ କରିବ। ଆଣ୍ଡ ମୁଁ ଅନେଷ୍ଟଲି କହିବି, ମୋର ଗ୍ରାଜୁଏସନରେ ଲାଷ୍ଟକୁ 90% ମାର୍କ ରହିଥିଲା। ଆକ୍ଟିଂରେ ଟାଇମ୍ ଦେବା ସତ୍ତ୍ୱେ ତା ଭିତରେ ବି ମୁଁ ଜବ୍ ଜଏନ୍ କରି ଯାଇଥିଲି। ତାର ପୁରା କ୍ରେଡ଼ିଟ୍ ତାକୁ ଯାଉଛି।
ଆଉ ଯେ 7 ବର୍ଷର ରିଲେସନସିପ୍ ଥିଲା, ରାଇଟ୍? 7 ବର୍ଷର ରିଲେସନସିପ୍ ଭିତରେ ଆପଣ ନିଜ ଘରେ ତାଙ୍କ କଥା କହିଥିଲେ କି ନାହିଁ?
ଘରେ ସବୁ ଜାଣିଥିଲେ, ଘରେ କଥା ହଉଥିଲେ। ଆଣ୍ଡ ହଁ, ତାଙ୍କ ଘରେ ବି ମୋ ବିଷୟରେ ଜାଣିଥିଲେ, ମୋ ଘରେ ବି ତା ବିଷୟରେ ଜାଣିଥିଲେ। ତାର ସବୁ ସାଙ୍ଗସାଥି ମୋ ବିଷୟରେ ଜାଣିଥିଲେ। ମୋ ବେଷ୍ଟ ଫ୍ରେଣ୍ଡ ତା ଭାଇ ଥିଲା, ମାନେ ସେ ଭାଇ ବନେଇଥିଲା। ଆଣ୍ଡ ସମସ୍ତେ ସବୁ ଜିନିଷଟା ଜାଣିଥିଲୁ, ବହୁତ ବି ଭଲ ବି ଥିଲା। ବଟ୍ ଗୋଟେ ଗୋଟେ ଥାଏ ବି ରିଲେସନସିପ୍ରେ, କେବେ କେବେ ଆସିଲେ କିଛି ଷ୍ଟେଜେସ୍ ଥାଏ ଜିନିଷଟାକୁ। ଗୋଟେ ଗୋଟେ ଟାଇମ୍ରେ ଆସିଲା ପରେ ବି କେବେ ଆମର ଟିକେ ଆକ୍ଚୁଆଲି ଲାଷ୍ଟ ଟାଇମ୍ ବେଳକୁ ବହୁତ ଝଗଡ଼ା ଝାଟି ବି ଚାଲିଲା। ତ ସେ ନେଇକି ବି ଜିନିଷ ଯେତେବେଳେ ଚାଲିଲା ଆଣ୍ଡ ଯେତେବେଳେ ତାଙ୍କୁ ଘରକୁ ବି ଲାଗିଲା, ତାଙ୍କ ମାଆଙ୍କୁ ପର୍ସନାଲି ଲାଗିଲା ଯେ ଜିନିଷ ହେଉନାହିଁ, ଆଣ୍ଡ ସିଏ ଟିକେ ବହୁତ ସିରିୟସ୍ ହେଇଯାଉଥିଲା ମୋ ଟପିକ୍କୁ ନେଇକି। ତେଣୁ ତା ଘର ଲୋକ କହିଲେ ଯେ ନାଇଁ, ଏ ଜିନିଷଟା ତ ପସିବୁଲ୍ ନୁହେଁ ଆଣ୍ଡ ତମେ ଯେଉଁ ତମ ଟାଇମ୍ ବେଳକୁ ଆମେ ଅପେକ୍ଷା କରିପାରିବୁନି। ତାଙ୍କୁ at any cost one year ଭିତରେ ବାହାଘର କରିବାର ବଗେରା ଥିଲା। ତେଣୁ ଜିନିଷ ହେଲାନି ଆଉ ବାଧ୍ୟ ହେଲା ନା।
ବାହାଘର ମାନୁଛି କ୍ୱେଶ୍ଚନଟା ବହୁତ ଆପଣଙ୍କୁ କଷ୍ଟ ଦେଇପାରେ। ବାହାଘର ଯେବେ ହେଲା, ମାନେ ନିଜର ଲଭ୍କୁ ଆଉ କାହାକୁ ଆଉ କାହା ସହିତ ଦେଖିଲେ ବହୁତ କଷ୍ଟ ହୁଏ। ଯେତେ ଯୋଉଦିନ ତାଙ୍କ ବାହାଘର ଥିଲା, ଆପଣ ଯଦି ଯେବେ ଶୁଣିଲେ କି ତାଙ୍କ ବାହାଘର ଠିକ୍ ହେଇଯାଇଛି, ସେଇଦିନ ଆପଣଙ୍କ ଅବସ୍ଥା କ'ଣ ଥିଲା?
ଆକ୍ଚୁଆଲି ଆମମାନେ ତା ପୂର୍ବରୁ ହିଁ ମାନେ କଥାବାର୍ତ୍ତା ମୁଁ ବନ୍ଦ କରିଦେଇଥିଲି, କିନ୍ତୁ ଯେହେତୁ ସିଏ ସେ ଜିନିଷ ପାଇଁ କିଛି ବି କରିବା ପାଇଁ ରାଜି ଥିଲା, ବଟ୍ ମୁଁ ତା ଭଲ ପାଇଁ ଯେତେବେଳେ ତା ମାନେ ଆଣ୍ଟି ମୋତେ ରିକ୍ୱେଷ୍ଟ କରିଥିଲେ, ସେ ଜିନିଷ ପାଇଁ ବନ୍ଦ କରିଥିଲି, ଇଏ କରିଥିଲି। ସେବେଠୁ ଲାଇଫ୍ରେ ବାସ୍ ଗୋଟେ ୱିଶ୍ ଥିଲା, ଯେଉଁଟାକି ଆଜି ବି ଅଛି, ସେ ଯେଉଁଠି ରହିଛି ନା ବହୁତ ଭଲରେ ଥାଉ, ବହୁତ ଭଲରେ ଥାଉ। ସେ ଯାହାକୁ ସେ ବାହା ହେଇଛି, ସେ ମୋଠୁ ମତଲବ 1000 ଗୁଣା ବେଟର୍ ଥାଉ। ସେ ଯେତିକି ମୋ ଲାଗି କରିଛି, ତାକୁ ମାନେ ତାର 4000 ଗୁଣା ତାକୁ ରିଟର୍ନ ମିଳୁ, ମାନେ ସେ ବହୁତ ଭଲରେ ଥାଉ। ତେଣୁ ଏଇ ୱିଶଟା ରହିଛି। ଦୁଃଖ ତ ଅବଭିୟସଲି ରହିବ ସେ ଜିନିଷ ଆଣ୍ଡ
କହିଲେ ଆପଣଙ୍କୁ ଯେବେ ବାହାଘର ଠିକ୍?
ବାହାଘର, ହଁ, କହିଥିଲେ। ମୁଁ ଜାଣିଛି, ମୋ ବେଷ୍ଟ ଫ୍ରେଣ୍ଡ ଯାଇଛି ତା ବାହାଘରକୁ ଆଣ୍ଡ ଫଟୋ ବି ସେୟାର କରିଛନ୍ତି। ସେ ବି ଫଟୋ ସେୟାର ବଗେରା କରୁଥିଲା। ସେଠୁ ଲାଇଫରେ ଗୋଟେ ଇମାଜିନ୍ ଥାଏ ଯେ 7 ବର୍ଷ ତଳେ ମୁଁ ଭାବୁଥିଲି, ସେ ଯେବେ କାନ୍ଦେ ମୁଁ ଭାବେ ଯେ ନାଇଁ ଚલો, ମୁଁ ଯେବେ ଲାଇଫରେ ସେଟେଲ୍ ହେଇଯିବି, ମୁଁ ତାର ସବୁ ମାନେ ଦୁଃଖ କଷ୍ଟ ଯାହା ବି ରହୁଛି, ଯାହା ବି କଷ୍ଟ ପାଉଛି, ସେସବୁ ଜିନିଷ ମୁଁ ତାକୁ ରିଲାକ୍ସ କରିଦେବି। ବଟ୍ ହୁଏନି। ତ ସେଇଟା ସେଦିନ ରିଏଲାଇଜ୍ ହୁଏ ଯେ ମଣିଷ ଯାହା ଚାହେଁ ସେଇଟା ମିଳେନି। ଆଣ୍ଡ ପତା ନାହିଁ, ତାର ମୋର ବ୍ରେକଅପ୍ ହେଇଥିଲା, ତା ପରେ ପରେ ହିଁ ମୋତେ ପ୍ରେମର କୁହୁକ ମିଳିଥିଲା। ତ ଲାଇଫରେ ହୁଏତ ମୋତେ ହରେଇଛି ସିଏ, ତାକୁ କିଛି ବେଟର ନିହାତି ମିଳିଥିବ।
ସେମିତି କିଛି ନାହିଁ, ଭାଗ୍ୟରେ କିଛି ଭଲ ବି ଥାଏ, ଯୋଉଥିପାଇଁ କି କିଛି ଜିନିଷ ଆମ ହାତକୁ ଆସେନି। କିନ୍ତୁ ବାହାଘର ସରିଲା ପରେ, ଯେବେ ବାହାଘର ହେଲା, ଆପଣ ଯେବେ ଜାଣିଲେ, ସେଦିନ ତ ମାନେ ଆପଣଙ୍କ ଅବସ୍ଥା କ'ଣ ହେଇଥିବ, ଆପଣ ସେଇଟାକୁ ମାନେ ପ୍ରକାଶ ବି କରିପାରିବେନି ମଜା ଲାଗୁଛି। କାହିଁକି ନା ମୁଁ ପଚାରିଲେ ମୋତେ ଲୋକ ହାର୍ଟଲେସ୍ କହିବେ ଏବେ। କିନ୍ତୁ ଯେବେ ମାନେ ସମସ୍ତେ ଆମେ ଗୋଟେ ଇମାଜିନ୍ କରିଦିଅନ୍ତି କି ଆମେ ଯାହାକୁ ଭଲ ପାଉଛନ୍ତି, ସେ ବାହାଘର ଦିନ ଏମିତି ଦେଖାଯିବ, ସେ ଏତେ ସୁନ୍ଦର ଦେଖାଯାଉଥିବେ। ଆପଣ ତାଙ୍କୁ ଦେଖିଲେ କ'ଣ ଫିଲ୍?
ମୁଁ ସୁଟିଂ ସେଟ୍ରେ ଥିଲି। ଅନେଷ୍ଟଲି ମେସେଜରେ କଥା ହେଇଛି, just congratulation and then already ତାକୁ ତା ପୂର୍ବରୁ ନର୍ମାଲ ମେସେଜ ଥିଲା। ଆଜି ସବୁଠୁ ବଡ଼ ଡର ଥିଲା ତାଙ୍କ ଘର ଲୋକଙ୍କୁ କି ମେ ବି ବାହାଘର ଦିନ ମୁଁ ତାକୁ ଉଠେଇ ନେବି କି ଏସିଡ୍ ଫୋପାଡ଼ି ଦେବି। ଇଏ ବହୁତ ହି ମାନେ ଯେଉଁ ଡରଟା ଥିଲା। ତ ମୁଁ ସେବେ ତେଣୁ ଆଣ୍ଟିଙ୍କୁ କହିଥିଲି ଯେ ଆଟଲିଷ୍ଟ ଲାଇଫରେ ମୁଁ ସେଭଳିଆ ପିଲା ତ ନୁହଁ ଯେ ଏଭଳିଆ କିଛି ଡ୍ରାଷ୍ଟିକ୍ ଷ୍ଟେପ୍ ନେବି। ତ ଆଣ୍ଟି, ଆପଣ ଟେନସନ୍ ନିଅନ୍ତୁନି, ମୁଁ ସେମିତି କିଛି ବି କରିବିନି। ତେଣୁ ଯେତେବେଳେ ସିଏ ବି ମେସେଜ କରୁଥିଲା, ମୁଁ ତାକୁ କହୁଥିଲି ଯେ ତୁ ଆଜି ମେସେଜ କରୁଛୁ, କଥା ହେଲେ କାଲିକି ତୋ ଘର ଲୋକଙ୍କୁ ମୁଁ ଖରାପ ଲାଗିବି। ତେଣୁ ଚଲ, ସେ ତା ଲାଇଫର ସବୁଠୁ ବେଷ୍ଟ ଦେଖା ହଉଥିଲା ସେଦିନ। ଆଣ୍ଡ ଆଉ କ'ଣ କହିବି?
Sorry for the question, but ବାହାଘର ପରେ ଏବେ ବଣ୍ଡିଙ୍ଗ କେମିତି? ଫ୍ରେଣ୍ଡସିପ୍ ଅଛି କି ନାହିଁ? ସେ କଥା ହେଇପାରୁଛନ୍ତି କି ନାହିଁ କମ୍ଫର୍ଟେବଲ୍?
ମୁଁ ମେସେଜ କରିନି, ତା ଲାଷ୍ଟ ମେସେଜର ରିପ୍ଲାଏ ମୁଁ କରିନି।
ଲାଷ୍ଟ ମେସେଜ କେବେ ଥିଲା?
ବାହାଘର ଦିନ।
ତ ତାପରେ ଆପଣ ଟ୍ରାଏ ବି କରିନାହାନ୍ତି ତାଙ୍କ ସହିତ କଥା ହେବା ପାଇଁ, ଚାହିଁଛନ୍ତି ନିଜକୁ ଦୂରେଇକି ରଖିବା ପାଇଁ, ରାଇଟ୍?
ଦି ଜଣ ଦି ଜଣଙ୍କ ଆଇଡ଼ିରୁ ବି ମାନେ ବ୍ଲକ୍ କରିଦେଇଛୁ। ବଟ୍ ଏତିକି ଅଛି, ସିଏ ବି ଯେଉଁଠି ଲାଇଫରେ ଥିବ, ସିଏ ବି ମୋ ଭଲ ପାଇଁ ଭଗବାନଙ୍କୁ ମାଗୁଥିବ ଆଣ୍ଡ ମୁଁ ବି ତା ଭଲ ପାଇଁ ତ ଅବଭିୟସଲି ମାଗୁଛି। ସବୁବେଳେ ଚାହୁଁଛି ସେ ଭଲରେ ରହୁ। ମୁଁ ଚାହୁଁଥିଲି ମାନେ ସାଙ୍ଗ ହିସାବରେ ଆମେମାନେ ରହିଥାନ୍ତୁ, ବଟ୍ ପସିବୁଲ୍ ନୁହଁ, ତା ପାଇଁ ବି ପସିବୁଲ୍ ନଥିଲା, ତା ପାଇଁ ବହୁତ କଷ୍ଟ ଥିଲା। ତେଣୁ କାଳେ ଏସବୁ ଜିନିଷରେ ତାର ମ୍ୟାରିଡ୍ ଲାଇଫ୍ ଖରାପ ହବ, ସମଥିଙ୍ଗ ହବ, ତ don't know. And ସବୁଠୁ ବଡ଼ କଥା ହେଲା, ଆମ ଦି ଜଣଙ୍କ କଥାରେ ଯୋଉ ଲୋକଟାର ଭୁଲ ନାହିଁ, ଯୋଉ ଥାର୍ଡ ପର୍ସନ, ତା ଲାଇଫ୍ କାଇଁ ଆମମାନେ ଖରାପ କରିବା ପାଇଁ ଯିବା?
ତ ବର୍ତ୍ତମାନ ଭବେଶ ଆଉ କାହାକୁ ମନ ଦେବାକୁ ଚାହୁଁନାହାନ୍ତି?
ନାଇଁ, ମାନେ ହଁ, ମାନେ ହେଇଯାଇଛି ବହୁତ, ହଁ, ବହୁତ ହେଇଯାଇଛି। ଏବେ ରିସେଣ୍ଟଲି ଟୋଟାଲି ଇଚ୍ଛା ନାହିଁ।